ଶୁଭ ଅପରାହ୍ନ। Good afternoon, viewers. Thank you once again. ପ୍ୟାରେଣ୍ଟସ୍ମାନଙ୍କ ପାଇଁ ପଦେ। Parents are living gods. ଆମମାନେ ବି ପ୍ୟାରେଣ୍ଟସ୍ ନା, ପିଲାଙ୍କ ପାଇଁ ତ ଆମେ ଜୀବନ୍ତ ଭଗବାନ ପରି। କିନ୍ତୁ କ'ଣ ହେଉଛି, ଆଜିକାଲି ଜେନେରେସନ୍ ପିଲା ଆମର ସବୁ କଥା ତ ମାନିବେନି। ଟିକେ ମଝି ବାଟ ବାହାର କରିବାକୁ ପଡ଼ିବ। ଆମେ ଯଦି କହିବା ତାଙ୍କ ପାଇଁ ଏତେ ଖର୍ଚ୍ଚ କରୁଛେ, ସେ ଏଇଟା ହେବାକୁ ବାଧ୍ୟ, ଆମେ ଯାହା ଚାହୁଁଛେ ସେ ହେବାକୁ ବାଧ୍ୟ, ହେବନି। ଡିସିସନ୍ ତ ସେ ନେଇସାରିଛନ୍ତି ଉପରେ, ଆମ ଜନ୍ମ ସହିତ ଛାଡ଼ିଛନ୍ତି ଆମେ କ'ଣ ହେବୁ। ଆମେ ଖାଲି ଜଗିବା ପିଲାଙ୍କର ନେଚର୍, ବିହେଭିଅର୍, କ୍ୟାରେକ୍ଟର, ପଙ୍କ୍ଚୁଆଲ୍ ଅଛନ୍ତି ନା ନାହିଁ, ପଢ଼ୁଛନ୍ତି ନା ନାହିଁ, ଫୋକସ୍ଡ କି ନାହିଁ, ମାଇଣ୍ଡ ଏପଟ ସେପଟ ହେଉନି ତ, ସେତିକି ଜଗି ହେବ। ଆଉ ଟେକ୍ନିକାଲି ସେମାନେ ଆମଠୁ ବହୁତ ଆଗରେ। ଆଗରୁ କିଛି ନଥିଲା, ଏବେ ତ ସବୁ ଅଛି, ବହୁତ ଆଗରେ ସେମାନେ। ଆମେ ଖାଲି ଟିକେ ଜଗିବା ଦରକାର। ଡାଇରେକ୍ଟ ଇଣ୍ଟରଫିୟର କଲେ ବି ମାନିବେନି, ବାର ବାର ପଢ଼ କହିଲେ ମାନିବେନି, ତତେ ଏଇଟା ପାଇବାକୁ ପଡ଼ିବ କହିଲେ ବି ସେ ମନ ଦେଇ ପଢ଼ିବେନି। ଟିକେ ଖାଲି ଛାଡ଼ିବାକୁ ପଡ଼ିବ। ଯେମିତି ଗୁଡ଼ି ନା, ଯେଉଁ ଗୁଡ଼ି ନଟେଇଟାକୁ ଟିକେ ଛାଡ଼ିଲେ ସେ ଦୂରକୁ ଯିବ, ତାପରେ ତାକୁ ଏମିତି ବୁଲେଇଲେ ସେ ଉପରକୁ ଉଡ଼ିବ, ଉପରକୁ ଉଠିବ ନା। ସେମାନେ ତାଙ୍କର ବେଷ୍ଟ ଦିଅନ୍ତୁ, ଆମେ ଏତିକି ସଜେସନ୍ କରିପାରିବା, ହୋପ୍ କରିପାରିବା ବେଷ୍ଟ ପାଇଁ।